ଦର୍ଶକ ବନ୍ଧୁ, ଯଦି ପୁରା ଏକ୍ଜିଟ୍ ପୋଲ୍ ଉପରେ ନଜର ପକାଇବେ, ପୋଲ୍ ଅଫ୍ ପୋଲ୍ସ ବା ସବୁ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କ ଆକଳନର ଯେଉଁ ଆଭରେଜକୁ ଆମେ ଦର୍ଶାଉଛେ, ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ପ୍ଲସ୍ ଅର୍ଥାତ୍ ମହାୟୁତିକୁ 155 ଆସନ ମିଳିବାକୁ ଯାଉଛି। ଏକଥା ପୋଲ୍ସ ଅଫ୍ ପୋଲ୍ର ଇଏ ପୁରା ତାଙ୍କର ଯଦି ଦେଖିବେ ଆକଳନ ରହିଥିଲା। ଆଉ 120 ଯଦି ଦେଖିବେ କଂଗ୍ରେସ ପ୍ଲସ୍ ଅର୍ଥାତ୍ ମହାବିକାଶ ଅଘାଡ଼ି। ଆମେ ଏଇ ଯେଉଁ ଆଭରେଜକୁ ଦେଇଥିଲେ, ଯେତେବେଳେ ମହାରାଷ୍ଟ୍ରର କଥା ସାମ୍ନାକୁ ଆସୁଛି, କ'ଣ କହୁଥିଲା ଏକ୍ଜିଟ୍ ପୋଲ୍? କିନ୍ତୁ ଏ ଏକ୍ଜିଟ୍ ପୋଲ୍ର ଫଳାଫଳ ଏକ୍ଜାକ୍ଟ ହେବ କି? ଯେଉଁ ଏକ୍ଜିଟ୍ ପୋଲ୍ 13 ଦେଇଥିଲା ଅନ୍ୟମାନଙ୍କ ସପକ୍ଷରେ, କ'ଣ ଆଜିର ଦିନରେ ଚିତ୍ର ହେବ? ଏକ୍ଜିଟ୍ ପୋଲ୍ର ଫଳାଫଳ ଆଜି ଏକ୍ଜାକ୍ଟ ପୋଲ୍ରେ ସମାନ ଆସିବ କି, ପାଖାପାଖି ଆସିବ କି, କ'ଣ ହେବ ତା ଉପରେ ନଜର। କାହିଁକି ନା ଏକ୍ଜିଟ୍ ପୋଲ୍ର ବିଶ୍ୱସନୀୟତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି, ଯେତେବେଳେ 2024ରେ ନିର୍ବାଚନ ସେଇଭଳି କିଛି ହେଲା ନାହିଁ ଏକ୍ଜିଟ୍ ପୋଲ୍ ଅନୁସାରେ ଏବଂ ହରିୟାଣାରେ ମଧ୍ୟ ସେଇଭଳି କିଛି ହେଲା ନାହିଁ। ଆପଣ ଝାଡ଼ଖଣ୍ଡକୁ ଦେଖନ୍ତୁ, ପୋଲ୍ସ ଅଫ୍ ପୋଲ୍ସ ବା ଆଭରେଜର ଚିତ୍ର ଯଦି ଦେଖିବେ, ପୋଲ୍ସ ଅଫ୍ ପୋଲ୍ସରେ ପାଖାପାଖି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ରହୁଛନ୍ତି। ଭାରତୀୟ ଜନତା ପାର୍ଟି ପ୍ଲସ୍ ଅର୍ଥାତ୍ ଯେଉଁ ମେଣ୍ଟଟି ସେମାନେ କରିଛନ୍ତି ଏନ୍ଡିଏ ଏବଂ ଇଣ୍ଡି ବ୍ଲକ, ସେ 38 ଆସନ ପାଉଛି, 39 ପାଉଛି ଏନ୍ଡିଏ ବ୍ଲକ, ଆଉ ଅନ୍ୟମାନଙ୍କ ଖାତାକୁ 4ଟି ଆସନ ଯାଉଛି। ଇଏ ଝାଡ଼ଖଣ୍ଡର ଯେଉଁ 81 ଆସନ ରହିଛି, ତାର ବିଧାନସଭା ନିର୍ବାଚନ ଫଳାଫଳର ପୋଲ୍ସ ଅଫ୍ ପୋଲ୍ସ ଏକ୍ଜିଟ୍ ପୋଲ୍ରେ ଆମେ ଦର୍ଶାଇଛୁ କ'ଣ ରହିଛି ଚିତ୍ର। କିନ୍ତୁ ବାସ୍ତବରେ ଝାଡ଼ଖଣ୍ଡରେ ସ୍ଥିତି କ'ଣ ହେବ? ଝାଡ଼ଖଣ୍ଡ ଯେତେବେଳେ 5 ବର୍ଷ ପରେ ପୁଣି ଥରେ ନିର୍ବାଚନକୁ ସାମ୍ନା କରିଛି, 2000 ମସିହାରେ ଝାଡ଼ଖଣ୍ଡ ଗଠନ ପରଠାରୁ ଅନେକ ଅନିଶ୍ଚିତତା ଦେଖିଛି, ଅନେକ ରାଷ୍ଟ୍ରପତି ଶାସନ ଦେଖିଛି, ତାରି ଭିତରେ ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି, କିନ୍ତୁ ଦୀର୍ଘ 10 ବର୍ଷ ଧରି ଗୋଟେ ସ୍ଥିର ସରକାରକୁ ଆମେ ଯେତେବେଳେ ଦେଖୁଛେ, ବର୍ତ୍ତମାନ ସମୟରେ କ'ଣ ହେବ ଝାଡ଼ଖଣ୍ଡର ଚିତ୍ର, ତା ଉପରେ ଦର୍ଶକ ବନ୍ଧୁ ନଜର ଅଛି। କିନ୍ତୁ ଯଦି ପୋଲ୍ସ ଅଫ୍ ପୋଲ୍ସକୁ ଆପଣ ଦେଖିବେ, କେହି ବି ବହୁମତ ଛୁଇଁ ପାରୁନାହାନ୍ତି। ଯଦି ସମସ୍ତ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କର ଆଭରେଜକୁ ଦେଖିବେ ବା ହାରାହାରି ଚିତ୍ରକୁ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, କିଭଳି ଭାବରେ କଂଗ୍ରେସ ପ୍ଲସ୍ 38 ଛୁଉଁଛି ଏବଂ ଭାରତୀୟ ଜନତା ପାର୍ଟି ପ୍ଲସ୍ ବା ଏନ୍ଡିଏ ବ୍ଲକ ସେଠି 39 ଛୁଉଁଛି। ଆପଣ ଜାଣିଛନ୍ତି, ସେଠି ଭାରତୀୟ ଜନତା ପାର୍ଟି, ଏଜେଏସ୍ୟୁ, ସେଠି ଏଲଜେପି ମଧ୍ୟ ରହିଛି, ଜେଡିୟୁ ମଧ୍ୟ ରହିଛି। ଏ ଯଦି ଆପଣ ଏନ୍ଡିଏ ବ୍ଲକକୁ ଦେଖିବା ଆଉ ଇଣ୍ଡିଆ ବ୍ଲକରେ ଜେଏମ୍ଏମ୍ ପ୍ରମୁଖ ଭାଗିଦାରୀ ଆଉ ତା ସହିତ କଂଗ୍ରେସ ମଧ୍ୟ ରହିଛି। ଇଏ ହେଉଛି ଝାଡ଼ଖଣ୍ଡର ଚିତ୍ର। ଝାଡ଼ଖଣ୍ଡରେ ଦର୍ଶକ ବନ୍ଧୁ ବାସ୍ତବରେ ଚିତ୍ର କ'ଣ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହୁଛି। ଇଏ ହେଉଛି ପୋଲ୍ସ ଅଫ୍ ପୋଲ୍ସ ଆଭରେଜ ଚିତ୍ର ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର ପାଇଁ କ'ଣ ରହୁଛି ତାର ଚିତ୍ର। ଦର୍ଶକ ବନ୍ଧୁ, ସେଠି କିଭଳି ଭାବରେ ନିର୍ବାଚନ ରହିଛି, ସେଠି କିଭଳି ଭାବରେ ଏକ୍ଜିଟ୍ ପୋଲ୍ର ଫଳାଫଳ ଆସିଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଇଏ ଦର୍ଶକ ବନ୍ଧୁ ଯେଉଁ ଏକ୍ଜିଟ୍ ପୋଲ୍ର ପୋଲ୍ସ ଅଫ୍ ପୋଲ୍ର କଥା କହୁଥିଲୁ, କିନ୍ତୁ ଇଣ୍ଡିଭିଜୁଆଲ ଯେଉଁ ଏକ୍ଜିଟ୍ ପୋଲ୍ ସଂସ୍ଥା, ସର୍ଭେ ସଂସ୍ଥାମାନଙ୍କର ଆକଳନ ଦର୍ଶକ ବନ୍ଧୁ କ'ଣ ରହିଥିଲା? ମୁଁ ମହାରାଷ୍ଟ୍ର ପାଇଁ ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ମହାରାଷ୍ଟ୍ରରେ ଗୋଟିଏ ପରେ ଗୋଟିଏ ସଂସ୍ଥା, ଚାଣକ୍ୟ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ପ୍ଲସ୍ ବା ମହାୟୁତିକୁ 152ରୁ 160 ଆସନ ଦେଇଥିଲା, ଯେତେବେଳେ କି ସେଠି ମ୍ୟାଜିକ୍ ନମ୍ବର ହେଉଛି 145। କଂଗ୍ରେସ ପ୍ଲସ୍ ବା ମହାବିକାଶ ଅଘାଡ଼ିକୁ 130ରୁ 138 ଦେଇଥିଲା। ଲୋୟର ଏଜ୍ ଅପର ଏଜ୍କୁ ଯଦି ଦେଖିବେ, କଂଗ୍ରେସ ଛୁଇଁ ପାରୁନାହିଁ ସେଠି ମ୍ୟାଜିକ୍ ନମ୍ବର, କିନ୍ତୁ ସେଠି ମହାୟୁତି ସରକାର ଗଢ଼ିବା ସପକ୍ଷରେ ଅଛି ଚାଣକ୍ୟ ଷ୍ଟ୍ରାଟେଜି। ଅନ୍ୟମାନଙ୍କ ହାତରେ 6ରୁ 8 ଆସନ ପଡ଼ିପାରେ। ଏ କଥା ଚାଣକ୍ୟ ଷ୍ଟ୍ରାଟେଜିର ଏକ୍ଜିଟ୍ ପୋଲ୍ ସର୍ଭେ ବା ବୁଥ୍ ବାହୁଡ଼ା ମତ ରହିଥିଲା, ଯାହା ଲୋକମାନେ ଭୋଟଦାନ କରିକି ଆସିବା ପରେ ବିଭିନ୍ନ ସର୍ଭେ ସଂସ୍ଥାଙ୍କୁ ଦେଇଥାନ୍ତି। କିଛି ସାମ୍ପୁଲ ନିଆଯାଇଥାଏ, ଭିନ୍ନ ଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ସାମ୍ପୁଲ ସାଇଜ୍ ରହିଥାଏ, କିଏ କେତେ ଲୋକଙ୍କର ମତ ନେଇଛି ତା ଉପରେ ନଜର। ଆପଣ ପି ମାର୍କର ଦେଖନ୍ତୁ। ପି ମାର୍କ ଭାରତୀୟ ଜନତା ପାର୍ଟି ପ୍ଲସ୍ ଅର୍ଥାତ୍ ମହାୟୁତିକୁ 137ରୁ 157 ଦେଉଛି। ଯେଉଁ ବ୍ରାକେଟଟି ଅଛି 137, ଯଦି ଲୋୟର ଏଜ୍କୁ ଆପଣ ଦେଖିବେ, ସେଠି ମ୍ୟାଜିକ୍ ନମ୍ବର ସେ ଛୁଇଁ ପାରୁନି। ଅନ୍ୟପଟେ ଯଦି କଂଗ୍ରେସ ପ୍ଲସ୍ ବା ମହାବିକାଶ ଅଘାଡ଼ିକୁ ଦେଖିବେ, ତାର ଅପର ଏଜ୍ ଅର୍ଥାତ୍ 146ଟି ମ୍ୟାଜିକ୍ ନମ୍ବର ଗୋଟିଏ ଅତିକ୍ରମ କରୁଛି। 126ରୁ 146 ଆସନ ମହାବିକାଶ ଅଘାଡ଼ିକୁ ଦେଉଛି, ଅନ୍ୟମାନଙ୍କ ହାତରେ 2ରୁ 8ଟି ଆସନ ଯାଉଛି। ଇଏ ହେଉଛି ପି ମାର୍କର କଥା। ପି ମାର୍କ ଅନୁସାରେ ମଧ୍ୟ ମହାୟୁତି ସେଠି ସରକାର ଗଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି, ଏକଥା ମଧ୍ୟ କୁହାଯାଇଛି। ମହାବିକାଶ ଅଘାଡ଼ିର ଅପର ଏଜ୍ଟି ଟିକେ ଲାଗୁଛି ମ୍ୟାଜିକ୍ ନମ୍ବରକୁ। ଇଏ ହେଉଛି ଦର୍ଶକ ବନ୍ଧୁ ମହାରାଷ୍ଟ୍ର ପାଇଁ ଯେତେବେଳେ ଆମେ ପି ମାର୍କର ସର୍ଭେର କଥା ଚର୍ଚ୍ଚା କରୁଛେ, ଇଏ ହେଉଛି ପି ମାର୍କ ସର୍ଭେରେ ମହାରାଷ୍ଟ୍ର ପାଇଁ ନିର୍ବାଚନ ଫଳାଫଳ ପୂର୍ବରୁ ବୁଥ ବାହୁଡ଼ା ମତର ଇଏ ହେଉଛି ଫଳାଫଳ। ଦର୍ଶକ ବନ୍ଧୁ, ଇଏ ପି ମାର୍କ ସର୍ଭେ ସଂସ୍ଥା ଚାଣକ୍ୟ ଷ୍ଟ୍ରାଟେଜି ଭଳି ପି ମାର୍କ ମଧ୍ୟ ସେଠି ମହାୟୁତି ସରକାର ଗଢ଼ିବା ସପକ୍ଷରେ କହିଛି। ଏବେ ମ୍ୟାଟ୍ରିକ୍ସକୁ ଆସନ୍ତୁ। ମ୍ୟାଟ୍ରିକ୍ସ ଦେଇଛି 150ରୁ 170, ଉଭୟ ବ୍ରାକେଟ୍, ଅର୍ଥାତ୍ 150 ମଧ୍ୟ ମ୍ୟାଜିକ୍ ନମ୍ବର ପାର କରିଛି, 170 ମଧ୍ୟ ମ୍ୟାଜିକ୍ ନମ୍ବରଠୁ ଢେର ଆଗରେ। ଏଠି ମଧ୍ୟ ମହାୟୁତି ସରକାର ଗଠନ କରିବାର ସମ୍ଭାବନା ଯଥେଷ୍ଟ ଅଧିକ, ମ୍ୟାଟ୍ରିଜ୍ର ଯଦି ସର୍ଭେର ଆକଳନକୁ ଆପଣ ସ୍ପଷ୍ଟ କରିବେ। ଦର୍ଶକ ବନ୍ଧୁ, ଇଏ ହେଉଛି ମ୍ୟାଟ୍ରିଜ୍ ସଂସ୍ଥାର ମହାୟୁତିର ରେଜଲ୍ଟ ବା ମହାୟୁତିର ଯଦି ଏକ୍ଜିଟ୍ ପୋଲ୍ ରେଜଲ୍ଟ ଆପଣ କହିବେ। କିନ୍ତୁ ମହାବିକାଶ ଅଘାଡ଼ି 110ରୁ 130 ଭିତରେ ସଂଖ୍ୟାରେ ନିଜକୁ ସୀମିତ ରଖୁଛି। ଯଦି ମ୍ୟାଟ୍ରିଜ୍ର ସର୍ଭେ ସଂସ୍ଥା ସତ ହୁଏ, ତାହେଲେ ଏମିତି ହୁଏତ ଚିତ୍ର ଆଗାମୀ ସମୟରେ ବା ଆଉ କିଛି ଘଣ୍ଟା ପରେ ଆପଣଙ୍କ ସାମ୍ନାକୁ ଆସିପାରେ। ଇଏ ହେଉଛି ମହାବିକାଶ ଅଘାଡ଼ିର ଦର୍ଶକ ବନ୍ଧୁ ଚିତ୍ର, ଯେଉଁଠି 110ରୁ 130 ଆସନରେ ସୀମିତ ରହିପାରେ ମହାବିକାଶ ଅଘାଡ଼ି, ଯେତେବେଳେ ଅନ୍ୟମାନଙ୍କ ହାତରେ 8ରୁ 10 ଆସନ ଯାଉଛି। ତେଣୁ ଅନ୍ୟମାନଙ୍କ ଆସନଟି ଏଠି ବେଶୀ ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ, ଏଇଥିପାଇଁ ଯେହେତୁ ମ୍ୟାଟ୍ରିଜ୍ ଅନୁସାରେ 150ରୁ 170 ଏଇ ଭିତରେ ରହିପାରେ ମହାୟୁତି, ଅର୍ଥାତ୍ ଯିଏ ବର୍ତ୍ତମାନ ସମୟରେ ଶାସନ କ୍ଷମତାରେ ଅଛନ୍ତି ବିଜେପି, ଶିବସେନା ଏକନାଥ ସିନ୍ଦେ, ଏଥିସହିତ ଏନସିପି ଅଜିତ ପାୱାର। ଏ ଆକ୍ସିସ୍ ମାଇ ଇଣ୍ଡିଆ, ଆକ୍ସିସ୍ ମାଇ ଇଣ୍ଡିଆ ସବୁବେଳେ ତାର ସର୍ଭେକୁ ନେଇକି ଭିନ୍ନ ଭିନ୍ନ ସମୟରେ ସତ ହେଉଥିବା ଦାବି ମଧ୍ୟ କରେ। ଅନେକ ସମୟରେ ମାତ ଖାଇଛି, ଅନେକ ସମୟରେ ତାଙ୍କର ମୁଖ୍ୟ ଯିଏ ଟିଭି ଷ୍ଟୁଡିଓରେ କାନ୍ଦିଥିବାର ନଜିର ମଧ୍ୟ ରହିଛି। କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆର ଯଦି ଏକ୍ଜିଟ୍ ପୋଲ୍ ସର୍ଭେକୁ ଆପଣ ଦେଖିବେ, ଏଠି ଆଉ ଟିକେ ସ୍ପଷ୍ଟ କ୍ଲିୟର ଚିତ୍ର ସେମାନେ ଦେଉଛନ୍ତି ମହାୟୁତିକୁ ନେଇ। ମହାୟୁତି ମ୍ୟାଜିକ୍ ନମ୍ବର ଠାରୁ ଢେର ଆଗକୁ ବଢ଼ିବ ଏବଂ ଏ ସଂଖ୍ୟା 178ରୁ 200 ପର୍ଯ୍ୟନ୍ତ ଯାଇପାରେ। ଯଦି ଏଇ ଚିତ୍ରକୁ ଆପଣ ଦେଖିବେ, ତାହେଲେ ଆକ୍ସିସ୍ ମାଇ ଇଣ୍ଡିଆ ଅନୁସାରେ ଯେଉଁ ମହାୟୁତି ଗଠବନ୍ଧନ ଗୋଟେ ସ୍ପଷ୍ଟ ବହୁମତ ଠାରୁ ଢେର ଆଗରେ, ଗୋଟେ ବମ୍ପର ବିଜୟ ଆପଣ କହିପାରନ୍ତି ଯଦି ଆକ୍ସିସ୍ ମାଇ ଇଣ୍ଡିଆର ମହାୟୁତିକୁ ଦେଖିବେ ଆପଣ। ଯଦି ମହାବିକାଶ ଅଘାଡ଼ିକୁ ଦେଖିବେ, ମହାବିକାଶ ଅଘାଡ଼ିର ଯେଉଁ ଲୋୟର ଏଜ୍ ରହିଛି 82, 82ରୁ 102, ଅର୍ଥାତ୍ 100 ତଳକୁ ମଧ୍ୟ ରହିପାରେ ବା ରହିବାର ଆଶଙ୍କା ସେମାନଙ୍କ ପାଇଁ ବା ମହାୟୁତି ପାଇଁ ସମ୍ଭାବନା କୁହନ୍ତୁ। ସେମାନେ ଏତିକି ଆସନ ଭିତରେ ରହୁଛନ୍ତି, ଅନ୍ୟମାନେ 6ରୁ 12 ଆସନରେ ସୀମିତ ରହିବେ। ଏମିତି କିଛି ଚିତ୍ର ଆକ୍ସିସ୍ ମାଇ ଇଣ୍ଡିଆ ଏ ସମ୍ପର୍କରେ ମହାରାଷ୍ଟ୍ରକୁ ନେଇକି ସାମ୍ନାକୁ ଆଣୁଛି। ଇଏ ହେଉଛି ଆକ୍ସିସ୍ ମାଇ ଇଣ୍ଡିଆର ବୁଥ ବାହୁଡ଼ା ମତ। ଏପର୍ଯ୍ୟନ୍ତ ଆମେ ଯେତିକି ଦେଖେଇଛନ୍ତି ଆପଣଙ୍କର ଚାଣକ୍ୟ ଷ୍ଟ୍ରାଟେଜି, ପି ମାର୍କ ମ୍ୟାଟ୍ରିକ୍ସ ଠାରୁ ଆକ୍ସିସ୍ ମାଇ ଇଣ୍ଡିଆ ମହାୟୁତି ସପକ୍ଷରେ ଅଧିକ ଚିତ୍ର ସ୍ପଷ୍ଟ କରିଛି, ଅଧିକ ସଂଖ୍ୟା ଦେଇଛି ବା ବୁଥ ବାହୁଡ଼ା ମତରେ ଲୋକଙ୍କର ଆଶା ଭରସା ମହାୟୁତିକୁ ନେଇ ଅଧିକ ପ୍ରତିଫଳିତ ହେବ ବୁଥ ବାହୁଡ଼ା ମତରେ, ଏକଥା କୁହାଯାଇଛି। କିନ୍ତୁ ବୁଥରେ ଯେଉଁ ମତ ହେଇଛି, ଯାହା ରେଜଲ୍ଟ ଆଉ କିଛି ଘଣ୍ଟା ଭିତରେ ଆସିବ, ସେଥିରେ କ'ଣ ହେବ ଦର୍ଶକ ବନ୍ଧୁ, ତା ଉପରେ ସମସ୍ତଙ୍କର ନଜର ରହିଛି। ମୁଁ ଟାଇମ୍ସ ନାଉ ଆଉ ଜେଭିସି ଯେଉଁ ସଂସ୍ଥା ମିଳିତ ଭାବରେ ଟାଇମ୍ସ ନାଉ ସହିତ ଇଏ ସର୍ଭେ କରିଛି, ତାର ଚିତ୍ର ଆପଣଙ୍କ ସାମ୍ନାରେ ରଖିଛି। 150ରୁ 167 ହେଉଛି ମହାୟୁତି। ମହାୟୁତି 150ରୁ 167, ଅର୍ଥାତ୍ ମ୍ୟାଜିକ୍ ନମ୍ବର କ୍ରସ୍ କରିକି ସେମାନେ ସରକାର ଗଠନ କରିପାରନ୍ତି, ଏକଥା ଟାଇମ୍ସ ନାଉ ଜେଭିସିର ସର୍ଭେ କହିଛି। ଯେଉଁଠିକି ମହାବିକାଶ ଅଘାଡ଼ିକୁ ଯଦି ଆପଣ ଦେଖିବେ, 107ରୁ 125 ଆସନ ସେମାନେ ଅକ୍ତିଆର କରୁଛନ୍ତି। କୋଉଠି ବି ମ୍ୟାଜିକ୍ ନମ୍ବର ଛୁଇଁବାର ସମ୍ଭାବନା ସେମାନଙ୍କ ପାଇଁ ନାହିଁ, ଏକଥା ଟାଇମ୍ସ ନାଉ ଜେଭିସିର ସର୍ଭେ ସ୍ପଷ୍ଟ କରିଛି। ତା ସହିତ ଏଠି ଯଦି ଅନ୍ୟମାନଙ୍କ ଖାତାକୁ ଆପଣ ଦେଖିବେ, 13ରୁ 14 ଆସନ ସେମାନେ ଦେଉଛନ୍ତି। ଇଏ ହେଉଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ଯଦି ଅନ୍ୟମାନଙ୍କ କଥା ଦେଖିବା ଏବଂ ଯଦି ମାମଲା କ୍ଲୋଜ୍ ହେଉଛି, ଅର୍ଥାତ୍ ଯୁଦ୍ଧ କ୍ଲୋଜ୍ ହେଉଛି, ପାଖାପାଖି ଆସୁଛନ୍ତି, ହୁଏତ ଅନ୍ୟମାନଙ୍କ ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଇଏ ସମ୍ଭାବନା ଯଦିଓ କ୍ଷୀଣ, କିନ୍ତୁ ଏମିତି କିଛି ଦର୍ଶକ ବନ୍ଧୁ ସର୍ଭେ କରିଛି ଟାଇମ୍ସ ନାଉ ଜେଭିସି। ଏହାର ସାମ୍ପୁଲ ସାଇଜ୍ କେତେ, କେତେ ଲୋକଙ୍କ ଠାରୁ ବୁଥ ବାହୁଡ଼ା ମତ ନେଇଛନ୍ତି, ତାହା ମଧ୍ୟ ସେମାନେ ତଳ ଦିନରେ ସ୍ପଷ୍ଟ କରିଛନ୍ତି ବା ଯେଉଁଦିନ ବୁଥ ବାହୁଡ଼ା ମତ ଆସିଛି ସେଥିରେ ସ୍ପଷ୍ଟ କରିଛନ୍ତି। ଇଏ ମଧ୍ୟ ଗୋଟିଏ ଚିତ୍ର ଆଣୁଛି ଦର୍ଶକ ବନ୍ଧୁ, କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ଅଧିକ ଆସିଛି, ଅଧିକ ଆସିଛି ମହାୟୁତି ସପକ୍ଷରେ। ଆପଣ ଦେଖନ୍ତୁ ପିପୁଲ୍ସ ପଲ୍ସ, ପିପୁଲ୍ସ ପଲ୍ସ ଆହୁରି ଆଗକୁ ବଢ଼ିଛି। ପିପୁଲ୍ସ ପଲ୍ସ ଆହୁରି ଆଗକୁ ବଢ଼ିଛି ମହାୟୁତି ସପକ୍ଷରେ। 182 ଆସନ ଦେଉଛି ମହାୟୁତିକୁ, ଯେଉଁଠିକି ମହାବିକାଶ ଅଘାଡ଼ିର ସଂଖ୍ୟା ସେମାନେ 97ରେ ରଖୁଛନ୍ତି। It's below 100, below 100 ରଖୁଛି ମହାବିକାଶ ଅଘାଡ଼ିର ପ୍ରଦର୍ଶନକୁ ପିପୁଲ୍ସ ପ୍ଲସ୍, ଯେଉଁଠି 9 ରଖୁଛି ସଂଖ୍ୟା ଅନ୍ୟମାନଙ୍କ ଖାତାରେ, ସେଠି ପିପୁଲ୍ସ ପଲ୍ସ ଏଠି ଅନ୍ୟମାନଙ୍କୁ 9ଟି ଆସନରେ ସୀମିତ ରଖୁଛି। ଇଏ ହେଉଛି ଦର୍ଶକ ବନ୍ଧୁ, ପିପୁଲ୍ସ ପଲ୍ସ ଯେଉଁ ସର୍ଭେ ସଂସ୍ଥା ରହିଛି, ସିଏ ଯେଉଁ ସର୍ଭେ କରିଛି, ବୁଥ ବାହୁଡ଼ା ମତ ଆଣିଛି, ତାର ଇଏ ହେଉଛି ନତିଜା, ତାର ବା ରେଜଲ୍ଟ ଆପଣ କହିପାରନ୍ତି ଟିଭି ସ୍କ୍ରିନ୍ରେ ଏକ୍ଜିଟ୍ ପୋଲ୍ର ସର୍ଭେ। ଅନ୍ୟପଟେ ଆପଣ ଯଦି ଦୈନିକ ଭାସ୍କରକୁ ଆସିବେ, ଦୈନିକ ଭାସ୍କର ଭାରତୀୟ ଜନତା ପାର୍ଟି ପ୍ଲସ୍ ଅର୍ଥାତ୍ ମହାୟୁତିକୁ 125ରୁ 140 ଆସନ ଦେଉଛି, ଅର୍ଥାତ୍ ସେମାନେ ମ୍ୟାଜିକ୍ ନମ୍ବର କ୍ରସ୍ କରିପାରୁନାହାନ୍ତି। ଯଦି ଲୋୟର ଏଜ୍ ଆଉ ଅପର ଏଜ୍କୁ ଦେଖିବେ, 125ରୁ 140 ବ୍ରାକେଟ୍ ଭିତରେ ସେମାନେ ସୀମିତ ରହିଯାଉଛନ୍ତି। କିନ୍ତୁ ଏଇଠି ଆଉ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମହାବିକାଶ ଅଘାଡ଼ି ଦୈନିକ ଭାସ୍କର ଅନୁସାରେ ଅପର ଏଜ୍ରେ ଅର୍ଥାତ୍ 150 ଯେଉଁ ବ୍ରାକେଟ୍ ରଖିଛି 135ରୁ, ସେମାନେ ମ୍ୟାଜିକ୍ ନମ୍ବର କ୍ରସ୍ କରିପାରନ୍ତି। ଦୈନିକ ଭାସ୍କର ମହାବିକାଶ ଅଘାଡ଼ି ସମ୍ପର୍କରେ ସମ୍ଭାବନାକୁ ଅଧିକ ଉଜ୍ଜଳ କରୁଛି। କିନ୍ତୁ ଏ ଦୁଇଟି ଚିତ୍ରକୁ ଯଦି ଆନାଲିସିସ୍ କରିବେ, ମହାୟୁତି ବନାମ ମହାବିକାଶ ଅଘାଡ଼ି, ମାମଲା କ୍ଲୋଜ୍ ଅଛି, ବରାବର ସ୍ଥିତି ପାଖାପାଖି ଅଛି। ବା ଯଦି ଫଳାଫଳକୁ ଆପଣ ଦେଖିବେ, କାଣ୍ଟେ କି ଟକ୍କର ହେଉଛି, ଭୋଟ ସେୟାର, ସିଟ୍ ସେୟାର ପାଖାପାଖି ସମାନ ରହିପାରେ, ଏମିତି କିଛି ଚିତ୍ର ଆଣୁଛି ଏଇ ଦୈନିକ ଭାସ୍କର ଅନୁସାରେ। ଅଦର୍ସ ମାନେ, ଅନ୍ୟମାନେ ଯେଉଁଠି 20ରୁ 25 ଆସନ ପାଇପାରନ୍ତି, ସେମାନଙ୍କର ଭୂମିକା ବହୁତ କ୍ରୁସିଆଲ ହେବ, ଏକଥା ଦର୍ଶକ ବନ୍ଧୁ ଦୈନିକ ଭାସ୍କର କହୁଛି। 20ରୁ 25 ସିଟ୍ ମହାରାଷ୍ଟ୍ର ପାଇଁ କିଙ୍ଗ ମେକର ହେଇପାରନ୍ତି ସେମାନେ। କ'ଣ ସେମାନଙ୍କର ଭୂମିକା ରହୁଛି? କାହିଁକିନା ଆପଣ ଜାଣିଛନ୍ତି, ଏଥର ମହାରାଷ୍ଟ୍ର ନିର୍ବାଚନରେ 2087 ସ୍ୱାଧୀନ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ବିଭିନ୍ନ ଡମି କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ। ଇଏ ରେକର୍ଡ। 2019ରେ ଯେତେବେଳେ 1400 ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିଲେ, ଏଥରକ 2087 ଆସିଛନ୍ତି। ମୁଁ ଇଲେକ୍ଟ୍ରାଲ ଏଜ୍କୁ ଆସିବା ପାଇଁ ଚାହିଁବି। ଇଲେକ୍ଟ୍ରାଲ ଏଜ୍ କହୁଛି ଭାରତୀୟ ଜନତା ପାର୍ଟି ପ୍ଲସ୍ 118, ମହାୟୁତି 118 ଆସନରେ ସୀମିତ ରହିବ ଏ ଫଳାଫଳରେ ଏବଂ କଂଗ୍ରେସ ପ୍ଲସ୍ ବା ମହାବିକାଶ ଅଘାଡ଼ି ବହୁମତ ପାର କରିକି 150 ଆସନ ପାଇବ, ଏ କଥା କୁହାଯାଉଛି। ଆଉ ଯେଉଁମାନେ ଅଦର୍ସ ରହିଛନ୍ତି ବା ଅନ୍ୟମାନେ ରହିଛନ୍ତି, ସେମାନେ 20 ଆସନ ପାଇବେ। ଏଠି ଏମାନେ କୌଣସି ବ୍ରାକେଟ୍ ଦେଇନାହାନ୍ତି, ଏକ୍ଜାକ୍ଟ ନମ୍ବର ପୁଟ୍ କରିକି ଆପଣମାନଙ୍କ ସାମ୍ନାରେ ଦେଇଛନ୍ତି। 118 ମହାୟୁତି, 150 ମହାବିକାଶ ଅଘାଡ଼ି, 20 ଅନ୍ୟମାନଙ୍କ ଖାତାକୁ ଯିବ। ଅର୍ଥାତ୍ ଇଲେକ୍ଟ୍ରାଲ ଏଜ୍ ଅନୁସାରେ ବି ଦୈନିକ ଭାସ୍କର ଭଳିଆ ଇଲେକ୍ଟ୍ରାଲ ଏଜ୍ ମଧ୍ୟ କହୁଛି ମହାବିକାଶ ଅଘାଡ଼ି ସରକାର ଗଠନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଇଏ ହେଉଛି ଇଲେକ୍ଟ୍ରାଲ ଏଜ୍ର ଯେଉଁ ଜନମତ ସର୍ଭେ ରହିଛି, ଇଲେକ୍ଟ୍ରାଲ ଏଜ୍ ଯେଉଁଭଳି ଭାବରେ ବିଶ୍ଳେଷଣ କରିଛି, ତାର ଏକ୍ଜିଟ୍ ପୋଲ୍ ରିପୋର୍ଟକୁ, ଏକ୍ଜିଟ୍ ପୋଲ୍ର ଫଳାଫଳକୁ ସେଠି ମହାବିକାଶ ଅଘାଡ଼ି ଅର୍ଥାତ୍ କଂଗ୍ରେସ ଏବଂ ଉଦ୍ଧବ ଠାକରେଙ୍କର ଶିବସେନା ଗୋଷ୍ଠୀ, ତା ସହିତ ଶରଦ ଚନ୍ଦ୍ର ପାୱାର, 84 ବର୍ଷୀୟ ଶରଦ ଚନ୍ଦ୍ର ପାୱାର, ଯିଏ ମହାରାଷ୍ଟ୍ର ରାଜନୀତିର ଭୀଷ୍ମ ପିତାମହ, ସେମାନଙ୍କର ମେଣ୍ଟ ସରକାର ଗଠନ କରିବ, ମ୍ୟାଜିକ୍ ନମ୍ବର ଅତିକ୍ରମ କରିବ। ମ୍ୟାଜିକ୍ ନମ୍ବର ଅତିକ୍ରମ କରିବାର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ କଥାଟି ରହିଛି। କିନ୍ତୁ ଏସବୁ ଭିତରେ ଦୈନିକ ଭାସ୍କରର ଯେଉଁ କଥାଟି କହୁଥିଲି, ଯେଉଁଠି ଅନ୍ୟମାନଙ୍କ ଖାତାରେ ସେ 20ରୁ 25 ଆସନ ଦେଉଛି, ସେମାନଙ୍କର ଭୂମିକା ଦର୍ଶକ ବନ୍ଧୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 2087 ସ୍ୱାଧୀନ କ୍ୟାଣ୍ଡିଡେଟ୍, ଏଥର 4136 କ୍ୟାଣ୍ଡିଡେଟ୍ ବା ମୋଟ ପ୍ରାର୍ଥୀ ଯେଉଁ ରହିଥିଲେ ମହାରାଷ୍ଟ୍ର ନିର୍ବାଚନରେ, ଅଧା ପ୍ରାର୍ଥୀ ହେଉଛନ୍ତି ଦର୍ଶକ ବନ୍ଧୁ ସ୍ୱାଧୀନ। ଆଉ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଯେତେବେଳେ ମାମଲା କ୍ଲୋଜ୍ ହେବ, ଯେତେବେଳେ ଅଧିକରୁ ଅଧିକ ଲଢ଼େଇ ହେଉଛି, ଲଢ଼େଇ ତୀବ୍ରତର ହେଉଛି, ଭୋଟ ସେୟାର ପାଖାପାଖି, ସିଟ୍ ସେୟାର ପାଖାପାଖି, ଏମିତି ପରିସ୍ଥିତିରେ ଯେତେବେଳେ ବହୁତ ଲୋକ, ବହୁତ ଦଳ ମ୍ୟାଜିକ୍ ନମ୍ବର କ୍ରସ୍ କରିପାରିବେନି ବା ଦୁଇଟି ବଡ଼ ମେଣ୍ଟ ମ୍ୟାଜିକ୍ ନମ୍ବର କ୍ରସ୍ କରିପାରିବେନି, ସେତେବେଳେ ଦର୍ଶକ ବନ୍ଧୁ ଏମିତି ଚିତ୍ର ଆସିବ, ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ ସ୍ୱାଧୀନ ବା ଅନ୍ୟ କ୍ୟାଣ୍ଡିଡେଟ୍ ମାନଙ୍କର। ଇଏ ଦର୍ଶକ ବନ୍ଧୁ ମହାରାଷ୍ଟ୍ରକୁ ନେଇକି ଆପଣଙ୍କ ପାଖରେ ଗୋଟେ କ୍ଲିୟର ପିକ୍ଚର ଆମେ ସାମ୍ନାକୁ ରଖିଲୁ। ଆଉ ଯେଉଁ ରାଜ୍ୟରେ ନିର୍ବାଚନ ହେଉଛି ଝାଡ଼ଖଣ୍ଡ, ଝାଡ଼ଖଣ୍ଡରେ ଏକ୍ଜିଟ୍ ପୋଲ୍ ମାନେ କ'ଣ କହିଛନ୍ତି, ସେମାନଙ୍କର ସର୍ଭେ ସଂସ୍ଥାଙ୍କର ଆକଳନ ଦର୍ଶକ ବନ୍ଧୁ କ'ଣ ରହିଛି, ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଚାଣକ୍ୟ ଷ୍ଟ୍ରାଟେଜିକୁ ଦେଖନ୍ତୁ। ଚାଣକ୍ୟ ଷ୍ଟ୍ରାଟେଜି କହୁଛି 45ରୁ 50 ଏନ୍ଡିଏ, ଇଣ୍ଡି ବ୍ଲକ୍ 35ରୁ 38 ଆସନ ଏବଂ 3ରୁ 5ଟି ଆସନ ଅନ୍ୟମାନେ ପାଉଛନ୍ତି। ଅର୍ଥାତ୍ ଏଠି ଭାରତୀୟ ଜନତା ପାର୍ଟି ପ୍ଲସ୍ ବା ଏନ୍ଡିଏ ବହୁମତ ପାଉଛି। କଂଗ୍ରେସ ମେଣ୍ଟ ବା ଜେଏମ୍ଏମ୍ କଂଗ୍ରେସ ମେଣ୍ଟ, ଏଠି ଜେଏମ୍ଏମ୍ ହେଉଛି ମୁଖ୍ୟ, ବା ଇଣ୍ଡି ବ୍ଲକ ବହୁମତ ପାଇପାରୁନାହାନ୍ତି, ସରକାର ହରାଉଛନ୍ତି। ଭାରତୀୟ ଜନତା ପାର୍ଟି 5 ବର୍ଷର କ୍ଷମତା ନିର୍ବାସନ ପରେ ପୁଣି ଥରେ ସରକାରକୁ ଫେରୁଛି। As per the Chanakya strategy is concern, Chanakya strategy କହୁଛି ଏନ୍ଡିଏ ପୁଣି ଥରେ ଶାସନ କ୍ଷମତାକୁ ଫେରିବ 5 ବର୍ଷର କ୍ଷମତା ନିର୍ବାସନ ପରେ, ଯେଉଁ ଶାସନଟି ରଘୁବର ଦାସଙ୍କ ସହିତ ବିଦାୟ ନେଇଥିଲା ଝାଡ଼ଖଣ୍ଡରୁ, ଏବଂ ସେ ଶାସନଟି ଫେରୁଛି, ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଗାଦିରୁ ହଟୁଛି। ଇଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ଚାଣକ୍ୟ ଷ୍ଟ୍ରାଟେଜି ସେମାନଙ୍କର ବୁଥ ବାହୁଡ଼ା ମତକୁ ଆପଣଙ୍କ ସାମ୍ନାରେ ରଖୁଛନ୍ତି। ମୁଁ ଆଉ ଏକ ସର୍ଭେ ସଂସ୍ଥାର ଆକଳନକୁ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି, ପି ମାର୍କ। ପି ମାର୍କ କ'ଣ କହୁଛି? ପି ମାର୍କ କହୁଛି ଏନ୍ଡିଏ ବହୁମତକୁ ଟିକେ ଟଚ୍ କରିବାର ସମ୍ଭାବନା ରହିପାରେ, 31ରୁ 40 ବ୍ରାକେଟରେ ସିଏ ରଖୁଛି, କିନ୍ତୁ ଇଣ୍ଡି ବ୍ଲକକୁ ସେମାନେ ବହୁମତ ଦେଉଛନ୍ତି। ଯଦିଓ ଲୋୟର ବ୍ରାକେଟ, ଲୋୟର ଏଜ୍ 37 ବହୁମତ ସଂଖ୍ୟା ପାଖକୁ ଯାଉନାହିଁ, କିନ୍ତୁ 37ରୁ 47 ବ୍ରାକେଟକୁ ଯେତେବେଳେ ଆପଣ ପଢ଼ୁଛନ୍ତି ବା ବିଶ୍ଳେଷଣ କରୁଛନ୍ତି, ଏ ସଂଖ୍ୟା ବହୁମତ ଅତିକ୍ରମ କରୁଛି। କିନ୍ତୁ ଯଦି ଏ ଦୁଇଟିକୁ ଆପଣ ବିଶ୍ଳେଷଣ କରିବେ, ଇଣ୍ଡି ବ୍ଲକର ଲୋୟର ବ୍ରାକେଟ ଏବଂ ଏନ୍ଡିଏ ବ୍ଲକର ଅପର ବ୍ରାକେଟ ଦୁଇଟାଙ୍କ କ୍ଲୋଜ୍ ରହୁଛି ବହୁମତ ପାଖାପାଖି। ଏଠି ହୁଏତ ସ୍ୱାଧୀନମାନଙ୍କର ଭୂମିକା କ୍ଲୋଜ୍ ହେଇପାରେ, କ୍ରୁସିଆଲ ହେଇପାରେ। ଏବଂ ଯେତେବେଳେ ଏଠି ଏ ଚିତ୍ର ସାମ୍ନାକୁ ଆସୁଛି, କାଣ୍ଟେ କି ଟକ୍କର, ଇଣ୍ଡିଆ ବନାମ ଏନ୍ଡିଏ, କାଣ୍ଟେ କି ଟକ୍କର, ପି ମାର୍କ ଅନୁସାରେ ଝାଡ଼ଖଣ୍ଡର ଚିତ୍ର। ମୁଁ ଆପଣଙ୍କୁ ମ୍ୟାଟ୍ରିଜର ଚିତ୍ର ଦେଖିବା ପାଇଁ ଚାହିଁବି। ମ୍ୟାଟ୍ରିଜ କ'ଣ କହୁଛି? ମ୍ୟାଟ୍ରିଜର ସର୍ଭେ ସଂସ୍ଥା ପି ମାର୍କ ଠାରୁ କେତେ ଭିନ୍ନ ରହୁଛି, ତା ଉପରେ ଦର୍ଶକ ବନ୍ଧୁ ଆପଣଙ୍କର ନଜର ପକାଇବି। 42ରୁ 47 ହେଉଛି ଏନ୍ଡିଏ ବ୍ଲକର ଏକ୍ଜିଟ୍ ପୋଲ୍ ରେଜଲ୍ଟ। ଇଏ ହେଉଛି ମ୍ୟାଟ୍ରିଜ ଅନୁସାରେ, ଅର୍ଥାତ୍ ଏଠି ଏନ୍ଡିଏ ବହୁମତ କ୍ରସ୍ କରିକି ସାମ୍ନାକୁ ଆସୁଛି। ଅନ୍ୟପଟେ କଂଗ୍ରେସ ପ୍ଲସ୍ ବା ଜେଏମ୍ଏମ୍ ପ୍ଲସ୍କୁ ଯଦି ଆପଣ ଦେଖିବେ, 25ରୁ 30 ଆସନ, ଅର୍ଥାତ୍ ମ୍ୟାଟ୍ରିଜ ଅନୁସାରେ ସରକାର ଗଠନ କରୁଛି ଏଠି ଏନ୍ଡିଏ ଏବଂ 1ରୁ 4 ଆସନ ଅନ୍ୟମାନଙ୍କ ଖାତାକୁ ଯାଉଛି, ଯାହା ମ୍ୟାଟ୍ରିଜ ଆକଳନ କରୁଛି। 1ରୁ 4 ଆସନ ଅନ୍ୟମାନଙ୍କ ଖାତାକୁ ଯାଉଛି। ଯଦି ମ୍ୟାଟ୍ରିଜର ଚିତ୍ରକୁ ଆପଣ ଦେଖିବେ, ଏଠି ବହୁମତ କ୍ରସ୍ କରୁଛି, ବହୁମତ ପାଖାପାଖି, ଯଦିଓ ଲୋୟର ଏଜ୍ ରହିଛି, କିନ୍ତୁ ମ୍ୟାଟ୍ରିଜ ଅନୁସାରେ ଏନ୍ଡିଏ ସରକାର ଗଠନ କରୁଛି। ଆକ୍ସିସ୍ ମାଇ ଇଣ୍ଡିଆର ଚିତ୍ର କିନ୍ତୁ ଚମକେଇଲା ଭଳି ଥିଲା ଦର୍ଶକ ବନ୍ଧୁ ଝାଡ଼ଖଣ୍ଡକୁ ନେଇକି। ସେମାନେ କହୁଛନ୍ତି ଯେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାରକୁ ଫେରୁଛି, ଭାରତୀୟ ଜନତା ପାର୍ଟି ପ୍ଲସ୍ ବା ଏନ୍ଡିଏ 17ରୁ 27 ଆସନ ଭିତରେ ସୀମିତ ରହିଯାଉଛନ୍ତି, କିନ୍ତୁ 49ରୁ 59 ଆସନ ଆକ୍ସିସ୍ ମାଇ ଇଣ୍ଡିଆ ପାଇପାରେ। ଏ କଥା ଆକ୍ସିସ୍ ମାଇ ଇଣ୍ଡିଆ ଅନୁସାରେ ଇଣ୍ଡିଆ ବ୍ଲକ୍ ପାଇପାରେ, ଏକଥା ଆକ୍ସିସ୍ ମାଇ ଇଣ୍ଡିଆ ଅନୁସାରେ କୁହାଯାଇଛି। 1ରୁ 6 ଆସନ ଅନ୍ୟମାନଙ୍କ ଖାତାକୁ ଯାଇପାରେ, ଯେଉଁଠିକି ଆକ୍ସିସ୍ ମାଇ ଇଣ୍ଡିଆ ଅନୁସାରେ ଇଣ୍ଡିଆ ବ୍ଲକ୍ ସରକାର ଗଠନ କରିବାର ଯଥେଷ୍ଟ ସମ୍ଭାବନା ଥିବା ନେଇ କୁହାଯାଉଛି। ମୁଁ ଟାଇମ୍ସ ନାଉ ଜେଭିସିକୁ ଆସିବା ପାଇଁ ଚାହିଁବି। ଟାଇମ୍ସ ନାଉ ଜେଭିସି ମଧ୍ୟ ମହାରାଷ୍ଟ୍ର ସପକ୍ଷରେ ତାଙ୍କର ମତ ରଖିଛନ୍ତି। ଝାଡ଼ଖଣ୍ଡରେ ସେ କହୁଛନ୍ତି 40ରୁ 44 ଆସନ ପାଇବ ଏଠି ଏନ୍ଡିଏ ବ୍ଲକ ଏବଂ କଂଗ୍ରେସ ପ୍ଲସ୍ ବା ଜେଏମ୍ଏମ୍ ପ୍ଲସ୍ ଏଠି 30ରୁ 40 ଆସନ ପାଇବ। ଆପଣ ଦେଖନ୍ତୁ, ଏଠି ବି ମାମଲା କ୍ଲୋଜ୍ ଏବଂ ଏଠି ବି ମାମଲା କ୍ଲୋଜ୍। ଏଭଳି କିଛି ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଏଠି ଟିକେ ତ୍ରୁଟି ବୋଧହୁଏ ପରିଲକ୍ଷିତ ହେଉଛି, ଯେଉଁଠିକି ଆମେ ଜେଏମ୍ଏମ୍ ଦେଖାଉଛନ୍ତି, ସେଟା ଅଦର୍ଶ ହେବ। ଏବଂ ଇଏ ଚିତ୍ର ଅନୁସାରେ ଆପଣ ଯଦି ଦେଖିବେ ଯେ ବିଜେପି ପ୍ଲସ୍ ଅର୍ଥାତ୍ ଏନ୍ଡିଏ 40ରୁ 44, ଇଏ ମଧ୍ୟ ବହୁମତ ପାଖାପାଖି, ବହୁମତ ଅପରେଜରୁ ଟିକେ କ୍ରସ୍ କରିଛି ଏବଂ ସେଠି ମଧ୍ୟ ସାମ୍ନାକୁ ଆସୁଛି ଇଣ୍ଡିଆ ସପକ୍ଷରେ। ପିପୁଲ୍ସ ପଲ୍ସର ଯଦି ରିପୋର୍ଟକୁ ଆପଣ ଦେଖିବେ, 44ରୁ 53, 44ରୁ 53 ରହୁଛି ଏନ୍ଡିଏ ପାଇଁ, ଏଥିସହିତ 25ରୁ 37 ରହୁଛି ଇଣ୍ଡିଆ ବ୍ଲକ୍ ପାଇଁ। ଅର୍ଥାତ୍ ପିପୁଲ୍ସ ପ୍ଲସ୍ ଅନୁସାରେ ମଧ୍ୟ, ପିପୁଲ୍ସ ପଲ୍ସ ଅନୁସାରେ ଏନ୍ଡିଏ ଏଠି ସରକାର କରୁଛି, ଯେଉଁଠି ଅନ୍ୟମାନଙ୍କ ଖାତାରେ 5ରୁ 9ଟି ଆସନ ରହିପାରେ। ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଣ୍ଡିଆ ବ୍ଲକକୁ ସେମାନେ 25ରୁ 37 ଆସନ ଦେଉଛନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ ଚିତ୍ର ଯେତେବେଳେ ପିପୁଲ୍ସ ପଲ୍ସର କଥା ଆମେ କହୁଛେ। ଦୈନିକ ଭାସ୍କରକୁ ଆସିବା ପାଇଁ ଚାହିଁବି। ଦୈନିକ ଭାସ୍କର ଏଠି ଭାରତୀୟ ଜନତା ପାର୍ଟି ପ୍ଲସ୍ ବା ଏନ୍ଡିଏକୁ 37ରୁ 40 ଆସନ ଦେଇଛନ୍ତି, 36ରୁ 39 ଆସନ ଦେଇଛନ୍ତି ଇଣ୍ଡିଆ ବ୍ଲକକୁ, ଅନ୍ୟମାନଙ୍କ ଖାତାରେ 0ରୁ 2 ଆସନ। ଅର୍ଥାତ୍ ଏଠି ଏନ୍ଡିଏ ସରକାର ଗଠନ କରିବାର ସମ୍ଭାବନା ଅଛି, କଂଗ୍ରେସ ସପକ୍ଷରେ ନାହିଁ ବୋଲି ତ କହିହେବନି।
କିନ୍ତୁ ସେମାନେ ମଧ୍ୟ ମ୍ୟାଜିକ୍ ନମ୍ବର ପାଖାପାଖି ରହିଛନ୍ତି। ଏଠି ବି କାଣ୍ଟେ କି ଟକ୍କର। ଦୈନିକ ଭାସ୍କର ଅନୁସାରେ କାଣ୍ଟେ କି ଟକ୍କର ହେଉଛି ଝାଡ଼ଖଣ୍ଡରେ। ଯେଉଁ 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ, ସେଠି ବି କାଣ୍ଟେ କି ଟକ୍କର ହେଉଛି, ଯେତେବେଳେ କି ବହୁମତ ପାଇଁ ଆମକୁ 41 ସିଟ୍ର ଆବଶ୍ୟକତା ରହିଛି। ସମସ୍ତେ ବିଜେପି ପ୍ଲସ୍ର ବ୍ରାକେଟକୁ ଦେଖନ୍ତୁ, କଂଗ୍ରେସ ପ୍ଲସ୍ର ବ୍ରାକେଟକୁ ଦେଖନ୍ତୁ, ସେମାନେ ଏତିକି ଏତିକି ସଂଖ୍ୟା ଯଦି ପାଉଛନ୍ତି, ତାହେଲେ ଏଠି କ'ଣ ଝୁଲା ଭଳି ସ୍ଥିତି ହେଇପାରେ? ଏମିତି କିଛି ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ସେଠି ଅନ୍ୟମାନଙ୍କର ଭୂମିକା କ'ଣ ହେବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦିଓ ଅନ୍ୟମାନଙ୍କ ଖାତାରେ ବେଶୀ ସିଟ୍ର ଆକଳନ ନାହିଁ, ବରାବର ସ୍ଥିତିରେ ଏ ଦୁଇଟି ରହୁଛି। ଇଲେକ୍ଟ୍ରାଲ ଏଜ୍କୁ ଆପଣ ଦେଖନ୍ତୁ, 32 ଭାରତୀୟ ଜନତା ପାର୍ଟି ପ୍ଲସ୍, କଂଗ୍ରେସ ପ୍ଲସ୍ 42, ଅର୍ଥାତ୍ ଜେଏମ୍ଏମ୍ କଂଗ୍ରେସ ମିଶିକି ପୁଣି ଥରେ କ୍ଷମତାକୁ ଫେରୁଛନ୍ତି, ଫେରିବାର ସମ୍ଭାବନା ଅଛି। ମ୍ୟାଜିକ୍ ନମ୍ବରରୁ ସେମାନଙ୍କର ସମ୍ଭାବନା ଅଳ୍ପ କିଛି ଅଧିକ। ଏବଂ ଭାରତୀୟ ଜନତା ପାର୍ଟି ପ୍ଲସ୍ ବା ଏନ୍ଡିଏ ସେଠି ଯେଉଁ ଇଚ୍ଛା ରଖିଛି, 5 ବର୍ଷ ପରେ ପୁଣି ଥରେ ଶାସନ କ୍ଷମତାକୁ ଫେରିବ, ତାଙ୍କର ଆଶା ଇଲେକ୍ଟ୍ରାଲ ଏଜ୍ ଅନୁସାରେ ଧୂଳିସାତ ହେବ। କିନ୍ତୁ ଏଠି ଯେଉଁ ଅନ୍ୟମାନଙ୍କ ଖାତାରେ ସାତଟି ଆସନକୁ ଇଲେକ୍ଟ୍ରାଲ ଏଜ୍ ଦେଇଛନ୍ତି, ତାଙ୍କ ପାଇଁ ବହୁତ କ୍ରୁସିଆଲ। ଦର୍ଶକ ବନ୍ଧୁ, ଏଠି ଯେଉଁ ସାତଟି ଆସନ ହୁଏତ ଆବଶ୍ୟକ ପଡ଼ିଲେ କିଙ୍ଗ ମେକରର ଭୂମିକା ନିଭେଇ ପାରନ୍ତି। ତେଣୁ ମୋଟାମୋଟି ଭାବରେ ଝାଡ଼ଖଣ୍ଡର ଏ ସମସ୍ତ ସଂସ୍ଥାଙ୍କର ଆକଳନକୁ ଯଦି ଆପଣ ଦେଖିବେ, ଝାଡ଼ଖଣ୍ଡରେ ଟକ୍କର ହେଉଛି। ଝାଡ଼ଖଣ୍ଡରେ କେହି ସ୍ପଷ୍ଟ ବହୁମତ ପାଇଯିବ ଅତି ସହଜରେ, ଏମିତି ଗୋଟେ ସମ୍ଭାବନା ଅଳ୍ପ ଦେଖାଯାଉଛି, ଯେଉଁଠିକି ଟକ୍କରଟି ଅଧିକ ଦେଖାଯାଉଛି। ଯିଏ ଜିତିବ ଅଳ୍ପ କିଛି ଭୋଟ ବ୍ୟବଧାନରେ, ଅଳ୍ପ କିଛି ସିଟ୍ ବ୍ୟବଧାନରେ, ଏମିତି କିଛି ସାମ୍ନାକୁ ଆସୁଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଯେଉଁ ଏକ୍ଜିଟ୍ ପୋଲ୍ ମାନଙ୍କର ଆକଳନ ରହିଥିଲା, ବିଭିନ୍ନ ସଂସ୍ଥାମାନଙ୍କର ଆକଳନ ରହିଥିଲା, ଏମିତି କିଛି ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ ସେମାନେ ଆଣୁଛନ୍ତି, ଯେଉଁ ଚିତ୍ରଟି ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଠି ଜେଏମ୍ଏମ୍ ଆଉ କଂଗ୍ରେସର ଭାଗ୍ୟ ପ୍ରକୃତରେ କ'ଣ ହେବ, ଅନେକ କିଛି ବିନ୍ଦୁ ରହିଛି, ସେ ସମ୍ପର୍କରେ ମଧ୍ୟ ମୁଁ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବି। କିନ୍ତୁ କ'ଣ ହେମନ୍ତ ସୋରେନ ସରକାରକୁ ସେଠି ଫେରିପାରିବେ କି କଂଗ୍ରେସକୁ ସାଥିରେ ନେଇକି? ତାହା ହେଉଛି ତାଙ୍କ ପାଇଁ ବଡ଼ ଆହ୍ୱାନ, ଗୋଟେ ପଲିଟିକାଲ ଆହ୍ୱାନ। ଯେତେବେଳେ କି ଏ ପଲିଟିକାଲ ଆହ୍ୱାନକୁ ସମସ୍ତେ ସାମ୍ନା କରୁଛନ୍ତି, ଏନ୍ଡିଏ ସେଠି ମୋର୍ ୟୁନାଇଟେଡ୍ ହେଇକି ଲଢ଼ିଛି ଯଦି ଝାଡ଼ଖଣ୍ଡର ଚିତ୍ରକୁ ଆପଣ ଦେଖିବେ, ଏବଂ ସେଠି ଇଣ୍ଡିଆ ବ୍ଲକର ଚିତ୍ର କ'ଣ ହେବ? ଯେଉଁ ଜେଲକୁ ଯିବାର କଥା ରହିଥିଲା ଜେଏମ୍ଏମ୍ ମୁଖ୍ୟଙ୍କର, ସେମାନେ ଏ ସହାନୁଭୂତି ଗୋଟେଇ ପାରୁଛନ୍ତି କି? ଯେଉଁ ମୁଦ୍ଦାଟି କରିଥିଲେ, ବିରୋଧୀଙ୍କର ସ୍ୱରକୁ ଦବାଇବା ପାଇଁ ଚେଷ୍ଟା କରାଯାଇଛି। ଆହୁରି 5 ବର୍ଷର ଶାସନ କ୍ଷମତା ଭିତରେ ଲୋକଙ୍କ ପାଇଁ ଯାହା କରିଛନ୍ତି, ତାକୁ ଲୋକ ମୋହର ମାରୁଛନ୍ତି କି? ଆଣ୍ଟି ଇନକମ୍ବେନ୍ସିର ଫ୍ୟାକ୍ଟରଟି କ'ଣ ରହିଛି ଝାଡ଼ଖଣ୍ଡରେ? ସେ ସବୁ ଚିତ୍ର ଦର୍ଶକ ବନ୍ଧୁ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେବ, ଯେତେବେଳେ ଇଭିଏମ୍ର ପେଡ଼ି ଖୋଲିବ। ମୁଁ ଦୁଇଟି ଷ୍ଟେଟ୍ର 0 0 ପକେଇକି ରଖାହେଇଛି, କାହିଁକିନା ଗଣତି ହେଇନି। ଏଇଠି ଯେତେବେଳେ ନମ୍ବର ଆସିବ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢୁଛି, କ'ଣ ନମ୍ବର ଝାଡ଼ଖଣ୍ଡର ଆସିବ, 81 ଆସନରୁ କିଏ କେତେଟି ସିଟ୍ ପାଇବ, 288 ଆସନରେ ମହାରାଷ୍ଟ୍ରରେ କିଏ କେତେ ସିଟ୍ ପାଇବେ। ଏବେ ତ ସଂଖ୍ୟା ଜିରୋ। ଗଣତନ୍ତ୍ରରେ ଜିରୋର ଭ୍ୟାଲୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକଟି ଅଙ୍କର ଭ୍ୟାଲୁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଜିରୋ ବାଁ କଡ଼େ ରହୁଛି ନା ଡାହାଣ କଡ଼େ ରହୁଛି, ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠି ଯେଉଁ ମେଣ୍ଟ ଗୁଡ଼ିକ ଅଛନ୍ତି, ମୁଖ୍ୟ ମେଣ୍ଟ ଗୁଡ଼ିକର ମୁଖ୍ୟ ସର୍ଦ୍ଦାରମାନେ ଯିଏ ରହିଛନ୍ତି, ସେମାନଙ୍କର ରାଜନୈତିକ ଭାଗ୍ୟ ଭବିଷ୍ୟତକୁ ଆଜି ଜନତା ତାଙ୍କର ଇଭିଏମ୍ର ପେଡ଼ି ମାଧ୍ୟମରେ କ'ଣ ରଖିଛନ୍ତି, ତାହା ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେବ। କନକ ନ୍ୟୁଜ୍ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ପୁରା ଆନାଲିସିସ୍ ଆପଣ ଦେଖିବେ ଏବଂ ପ୍ରତ୍ୟେକଟି ଗଣିତ, ନିର୍ବାଚନୀ ଗଣିତ, ଇଲେକ୍ସନ ଡାଇନାମିକ୍ସ, ଇଲେକ୍ସନ ଇଞ୍ଜିନିୟରିଂ ସେମାନେ କ'ଣ କରିଥିଲେ, ଯାହାର ଫଳ ଆଜି ବାହାରୁଛି ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ରରେ, ତାକୁ ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ ଆମେ ଆଣିବୁ।